ଶ୍ରାବଣ ମାସର ଶେଷ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ଶୈବପୀଠରେ ଭୋର ସମୟରୁ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ସହରର ହରଡ଼ାଖଣ୍ଡି ଅଞ୍ଚଳର 70 ଜଣ ଶିଶୁ କାଉଡ଼ିଆ ପାଣି ଭାର ଧରି ଶିବ ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗାଁର ସାପୁଆ ନଦୀରୁ ଛୋଟ ଛୋଟ ଶିଶୁ କାଉଡ଼ିଆମାନେ ପାଣି ଭାର ଧରି 15 କିଲୋମିଟର ଚାଲି ଚାଲି ବ୍ରହ୍ମପୁର ସ୍ଥିତ କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଶିଶୁ କାଉଡ଼ିଆମାନେ କିଭଳି ସୁରୁଖୁରୁରେ ନିଜର ଯାତ୍ରା ଶେଷ କରିବେ, ସେଥିପାଇଁ ସେମାନଙ୍କର ବାପା ମା ମଧ୍ୟ ସାଙ୍ଗରେ ଆସିଥାନ୍ତି। ଦୀର୍ଘ ବର୍ଷ ହେଲା ଲାଠି ଗାଁରୁ ଏଭଳି ଶିଶୁମାନେ ମହାଦେବଙ୍କୁ ଜଳଲାଗି ପାଇଁ ଆସିଥାନ୍ତି। ତେବେ ଏହି ମନ୍ଦିରରେ କାଉଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଥି ନିମନ୍ତେ ଗଞ୍ଜାମ ସହିତ ବ୍ରହ୍ମପୁର ସହର ରହିଥିବା ଶୈବପୀଠମାନଙ୍କର ଦେଖିବାକୁ ମିଳିଛି ଭୋର ସମୟରୁ କାଉଡ଼ିଆମାନଙ୍କର ଭିଡ଼। ସମସ୍ତ ପ୍ରକାର କାଉଡ଼ିଆ ବିଭିନ୍ନ ପ୍ରକାର ମାନସିକ ନେଇ ବହୁ ଦୂର ଦୂରତାରୁ ଆସି ଏଠାରେ ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏବେ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର କପିଳେଶ୍ୱର ମନ୍ଦିରରେ। ଏଇଠି ଯାହାକି ସୂଚନା ମିଳୁଛି, ହରଡ଼ା ଖଣ୍ଡିର 46ରୁ ପ୍ରାୟ 50 ହେବ ଛୋଟ ଛୋଟ ପିଲା ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ଲାଠିରୁ ବ୍ରହ୍ମପୁର ସହର ରହିଥିବା କପିଳେଶ୍ୱର ମନ୍ଦିରକୁ ଚାଲି ଚାଲି ଆସୁଛନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି କିଛି କାଉଡ଼ିଆ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। କ'ଣ କହିବ, କୋଉଠୁ ଆସିଛ, କେତେ ବର୍ଷ ହେଲା ଆସିଛ, କ'ଣ କହିବ?
ମୁଁ 4 ବର୍ଷ ହେଲାନି ଏଠାକୁ ଆସିଛି। ମୁଁ ଲାଠିରୁ 12 କିଲୋମିଟର ଦୂରରେ ଥିବା କପିଳେଶ୍ୱର ମନ୍ଦିରକୁ ଆସିଛି ଜଳ ବିସର୍ଜନ କରିବା ପାଇଁ।
କ'ଣ ମାନସିକ କ'ଣ, କେତେ ବର୍ଷ ହେଲା ଆଉଛ?
ମୁଁ 4 ବର୍ଷ ହେଲାନି ଆସୁଛି। ଏତେ ଦୂର ଚାଲି ଚାଲି ଆସିଲେ ବି ମୋତେ କିଛି କଷ୍ଟ ଜଣାପଡ଼ୁନାହିଁ।
ନିଶ୍ଚୟ ଭାବେ କ'ଣ କହିବ, କେତେ ଦୂର ଆସିଛ, କେମିତି ଲାଗୁଛି, କ'ଣ କେତେ କଷ୍ଟ ଜଣା ପଡୁଛି କି, କ'ଣ କହିବ?
ଭଲ ଲାଗୁଛି।
କ'ଣ ନାମ ଧରି ଆସିଛ, କେମିତି ଲାଗୁଛି, କ'ଣ କହିବ? କେତେ ବର୍ଷ ହେଲା?
4 ବର୍ଷ ହେଲା ଆସିଛି।
କ'ଣ କହିବ ମା, କେତେ ବର୍ଷ ହେଲା ଆଉଛ, କେତେ କ୍ଲାସ ପାଠ ପଢୁଛ, କେତେ ବର୍ଷ ହେଲାଣି ତମକୁ, କେମିତି ଆସୁଛ, କ'ଣ କହିବ?
3 କ୍ଲାସ୍ ପଢ଼ୁଛି, 3 ବର୍ଷ ହେଲା ଆଉଛି।
ଏକଲା ଆସୁଛ, କେମିତି ଲାଗୁଛି, ଯେହେତୁ ବାହୁଙ୍ଗା ଧରି ଆସୁଛ, କେମିତି କେତେ କଷ୍ଟ ଲାଗୁଛି କି କଣ?
ଭଲ ଲାଗୁଛି।
କ'ଣ କହିବ, କେମିତି ଲାଗୁଛି, କ'ଣ କହିବ ମା, କେତେ ବର୍ଷ ହେଲା ତମେ ଆସୁଛ, କେତେ ବର୍ଷ ହେଲାଣି ତମକୁ?
ମୁଁ 8 ବର୍ଷ ହେଲା ଆସିଛି। ମୁଁ ଲାଠିରୁ ପାଣି ଆଣିଛି, ମୋତେ କିଛି କଷ୍ଟ ଲାଗୁନି। ମୁଁ ଖାଲି ପାଦରୁ ଚାଲି ଚାଲି ଆସିଛି। କପିଳେଶ୍ୱର ମନ୍ଦିରରେ ପାଣି ଢାଳିବି।
କ'ଣ ମାନସିକ ରଖିଛ, କ'ଣ ଭଲ ପାଠ,
ମୋ ଆଖି କେମିତି ଭଲ ହେଇଯାଉ, ମୁଁ ଭଲ ପାଠ ପଢ଼ିବି।
କ'ଣ କହିବ, କେତେ ଦୂର ଆସିଛ, ପୂର୍ବରୁ କେତେ ବର୍ଷ ହେଲା ଆସିଛ କି, ଆଉ କୋଉ କୋଉ ପିଲାଙ୍କ ସହିତ ଆସିଛ, କେତେ ପିଲା ସହିତ
4 ବର୍ଷ ହେଲା ମୁଁ ଆସୁଛି। ଲାଠରୁ କପିଳେଶ୍ୱର ମନ୍ଦିର ଯାଏଁ ଆସୁଛି। ଖାଲି ପାଦରେ ଆସିଲେ ମଧ୍ୟ କିଛି କଷ୍ଟ ଜଣାପଡ଼ୁନି।
ପିଲାଙ୍କ ସହିତ ଆସିଛ, କ'ଣ ମାନସିକ ରଖୁଛ, କେମିତି ଆସିଛ, ସେମାନଙ୍କ ସୁରକ୍ଷା
ମୁଁ ସୁନୀଲ କୁମାର ବେହେରା, ମୁଁ ବ୍ରହ୍ମପୁର ଆସିଛି ଶ୍ରୀରାମନଗରରୁ। ମୁଁ ଆସିଛି ଏଇଠି ଲାଠିରୁ ଶଙ୍କୁଳେଶ୍ୱର ପାଣି ପକାଇବା ପାଇଁ ଆସିଛି। କିଛି ମାନସିକ ଅଛି, ମୋ ବାପା ମା ଭଲରେ କେମିତି ରହିବେ ଆଉ ମୋର ଭାଇ ଭଉଣୀ କେମିତି ଭଲରେ ରହିବେ, ଦେନ୍ ଦାଦା ଖୁଡ଼ି ବି କେମିତି ଭଲରେ ରହିବେ, ସେଥି ସଂକଳ୍ପ ନେଇ ଆଜି କିଛି ଆସିଛି।
କେତେ ଖୁସି ଲାଗୁଛି, ଯେହେତୁ
ଖୁସି ତ ବହୁତ କିଛି ଲାଗୁଛି, ଭାବୁଛି ଆଉ କିଛି ବାଟ ଚାଲିଯିବାକୁ ଇଚ୍ଛା ହେଉଛି।
କଷ୍ଟ କିଛି ଲାଗୁଛି ଏତେ ବାଟ?
ନାଇଁ, କିଛି କଷ୍ଟ ବି ଲାଗୁନି।
ସାନ ସାନ କାଉଡ଼ିଆ କଥା କହିବା, 70ରୁ ଅଧିକ କାଉଡ଼ିଆ ଦୀର୍ଘ 15ରୁ 20 କିଲୋମିଟର ଚାଲି ଚାଲି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଧରି ଆସୁଛନ୍ତି ଏବଂ ସେମାନେ ଆଶା ରଖୁଛନ୍ତି ଯେ ଠାକୁରଙ୍କ ନିକଟରେ ଜଳାଭିଷେକ କରିବା ଦ୍ୱାରା ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଏବଂ ଏହାକୁ ଦୃଷ୍ଟି ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର କପିଳେଶ୍ୱର ମନ୍ଦିର ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।